ହେଲା। ତ ଏଇ ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକା ବଡ଼ ଚକା ଠାରୁ 100 ଥର ଅଧିକ ଘୁରିଥାଏ। ତାହେଲେ ଚକା ଦ୍ୱୟର ସମଷ୍ଟି କେତେ? ମନେକର ଆମକୁ 50 ମିଟର ଯିବାର ଅଛି, ହେଲା। 50 ମିଟର ଗୋଟେ ଚକ ବୁଲେଇବାର ଅଛି। ତାହେଲେ ଗୋଟେ ଛୋଟ ଚକା ଅଛି, ଗୋଟେ ବଡ଼ ଚକା ଅଛି, ହେଲା। ଏଇ ଛୋଟ ଚକାର ପରିଧି ହେଉଛି 10, ଏଇ ବଡ଼ ଚକାର ପରିଧି ହେଉଛି 25, ହେଲା। ତାହେଲେ ଏଇ ଛୋଟ ଚକାରେ କେତେ ଥର ବୁଲିବାକୁ ପଡ଼ିବ? ଥରେ ବୁଲିଲେ 10 ଯିବ, ଆଉ ଥରେ ବୁଲିଲେ 20 ଯିବ, ଆଉ ଥରେ ବୁଲିଲେ 30 ଯିବ, ଆଉ ଥରେ ବୁଲିଲେ 40 ଯିବ, ଆଉ ଥରେ ବୁଲିଲେ 50 ଯିବ। ତାହେଲେ 5 ଥର ବୁଲିବାକୁ ପଡ଼ିବ, ବୁଝିପାରୁଛ କି? ଯଦି ବଡ଼ ଚକା ଥରେ ଗଲେ 25 ଗଲା, ଆଉ ଥରେ ଗଲେ 50 ଗଲା, ତାହେଲେ ଏଥିରେ 2 ଥର ବୁଲିବାକୁ ପଡ଼ିବ। ତାମାନେ ବଡ଼ ଚକାରେ କମ ଥର ବୁଲିବାକୁ ପଡ଼ିବ, ଛୋଟ ଚକାରେ ଅଧିକ ଥର ବୁଲିବାକୁ ପଡ଼ିବ। ଯଦି ବୁଝିପାରୁଛ କି ନାହିଁ?
କଣ
କରିବି ବର୍ତ୍ତମାନ ଦେଖ, ଯୋଡ଼େ ଚକା, ଯୋଡ଼େ
କରିବି। ବର୍ତ୍ତମାନ ଦେଖ, ସିଏ ଆମର ଦେଇଛି ଯେ ଯୋଡ଼େ ବୃତ୍ତ ଅଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏକ୍ସ, ଆଉ ଗୋଟେ ହେଉଛି ତାଠୁ 7 ସେମି ଅଧିକ। ତାହେଲେ ଏକ୍ସ ପ୍ଲସ୍ 7। ତାହେଲେ ଯୋଉଟା ସାନ ବ୍ୟାସାର୍ଦ୍ଧ ସେଇଟାରେ ଅଧିକ ଥର ବୁଲିବ। ତାହେଲେ ଆମର ଅଛି କେତେ? 8800 ମିଟର ବାଟ ଯିବାର ଅଛି। ତାହେଲେ ସାନ ବ୍ୟାସାର୍ଦ୍ଧରେ କେତେ? ଟୁ ପାଇ ଆର୍ ହେଇଯିବ। କେତେ? ଟୁ ପାଇ ଆର୍ ହେଇଯିବ। ଏଇଟା ଆର୍ ନେଇଯିବ, ଏଇଟା ଆର୍ ପ୍ଲସ୍ 7 ନେଇଯିବ, ଆମକୁ ସୁବିଧା ହବ। ଆର୍, ଏଇଟା ଆର୍ ପ୍ଲସ୍ 7 ହେଲା। ଆଉ ଯୋଉଟା ବଡ଼ ବୃତ୍ତ, ଏଟାରେ କେତେ ତାର ଇଏ ହେଇଯିବ? ଟୁ ପାଇ ଆର୍ ପ୍ଲସ୍ 7 ହେଇଯିବ, ବୁଝିପାରିଲ? ତାହେଲେ ଏଇଟାରେ ହେଉଛି କେତେ? ଟୁ ପାଇ ଆର୍ ମାଇନସ୍ ଆମର ହେଉଛି ଟୁ ପାଇ, ଏ ଯେଉଁ ସରି, 8800 ବିଭକ୍ତକ ଟୁ ପାଇ ଆର୍ ପ୍ଲସ୍ 7 ଇକ୍ୱାଲ୍ସ ଟୁ କେତେ? 100 ଥର। ତାମାନେ ସେ କହିଲା ଛୋଟ ଚକାରେ ଯେତିକି ଥର ବୁଲୁଛି, ବଡ଼ ଚକାରେ ତାଠୁ 100 ଥର କମ୍ ବୁଲୁଛି, କି 100 ଥର ଅଧିକ, ଛୋଟ ଚକାରେ 100 ଥର ଅଧିକ ବୁଲୁଛି ବଡ଼ ଚକ ଅପେକ୍ଷା, ହେଲା। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଠି କ'ଣ କମନ୍ ନେଇଗଲି? 8800, ହେଲା। ବିଭକ୍ତକ ତଳେ କ'ଣ ଅଛି? ଟୁ ପାଇ ସବୁଥିରେ ଅଛି, କମନ୍ ନେଇଗଲି। ଏଠି ରହିଲା କେତେ? One by R plus one by R plus 7 equal to କେତେ? 100। ଦେଖ, 100କୁ 8800ର ଯୋଡ଼େ କାଟିଦେଲି, ହେଲା। ବର୍ତ୍ତମାନ ଦେଖ, ଏଠି 88 ବିଭକ୍ତକ 2 ଗୁଣନ 22 ବିଭକ୍ତ 7, ଇଏ ହେଇଗଲା କେତେ? R whole into R plus 1 ନେଇଗଲେ, ଇଏ ହେଲା ଆର୍ ପ୍ଲସ୍ 7, ଏଇଟା ମାଇନସ୍ ଅଛି, ମାଇନସ୍ ଆର୍ ଇକ୍ୱାଲ୍ସ ଟୁ 1। ବର୍ତ୍ତମାନ ଦେଖ, ଏଠି 7ଟା ଅଛି, ଉପରେ ଗଲେ ଗୁଣି ହେଇଯିବ। ତ ଏ ଦେଖ, 22କୁ ଇଏ କଟିଗଲା, କେତେ ହେଇଗଲା? 4। ଇଏ କଟିଗଲା, 2 ହେଇଗଲା। ତାହେଲେ 7ଟା ଉପରକୁ ଗଲେ 14 ହେଇଯିବ। 14 ଉପରେ ରହିଯିବ ଏଠି କେତେ? 7 ବିଭକ୍ତକ R whole into R plus 7, ହେଲା। ବର୍ତ୍ତମାନ ଦେଖ, 14କୁ 7 ଗୁଣି ହେଲେ 14 ହବ 84, ହେଲା। ମୁଁ ଗୁଣୁନି, ହେମିତି ରଖୁଛି। ତାହେଲେ this implies ଆମର କେତେ ହେଇଯିବ? 14 ଗୁଣନ 7 ବିଭକ୍ତକ R square plus 7 R equals to କେତେ ହେଇଯିବ ଆମର? 1। ତାହେଲେ ଦେଖ, R square plus 7 R equals to 14, ଏ ଯେଉଁ ଏଇଟା ରହିବ କେତେ? 14 ଗୁଣନ 7 ହେଇକି। ଦେଖ, ଆମେ ଗୋଟେ ଯୋଡ଼େ ସଂଖ୍ୟା ଏମିତି କରିବା, ତାଙ୍କୁ କ'ଣ ହଉଥିବ? ତାଙ୍କୁ ଯଦି ଆମେ ମିଶଉଥିବା ତାହେଲେ ପ୍ଲସ୍ 7 ହେଉଥିବ, ଫେଡ଼ୁଥିଲେ କେତେ ହେଉଥିବ? ଇଏ ହେଉଥିବ କେତେ? 14 ସତା 14, 14, 14 98 ହେଉଥିବ, 98 ନେଇଯାଉଛି, ହେଲା, 98 ହେଉଥିବ, ହେଲା। ତ ବର୍ତ୍ତମାନ ଆମେ ଦେଖ, ଯୋଡ଼େ ସଂଖ୍ୟା ଏମିତି କ'ଣ କ'ଣ ନେବା? ଦେଖ, ଆର୍ ସ୍କୋୟାର ହେଲା, ଇଏ ହେଲା। ଏ ଦେଖ, ଏପଟେ ଅଛି ଇକ୍ୱାଲ୍ସ ଟୁ 98 ଅଛି। ଏଇଟା ଏମିତି ଗୁଣି ହେବ, ହେଲା। ଇଏ ଆର୍ ସ୍କୋୟାର ଗୁଣି ହେଲା, ଇଏ ଇକ୍ୱାଲ୍ସ ଟୁ 98 ଅଛି। R square plus 7 R minus 98 equals to କେତେ ହେଇଗଲା? 0 ହେଇଗଲା। ତାହେଲେ ଆମର ଗୁଣିଲେ ହେଉଥିବ ମାଇନସ୍ 98, ମିଶେଇଲେ ହେଉଥିବ ପ୍ଲସ୍ 7। ତାହେଲେ ଆମର କେତେ ହେଇଯିବ? ଆର୍ ସ୍କୋୟାର ପ୍ଲସ୍ 14 R minus 7 R minus 98 equals to 0। ଏଇଟା ହେଉଛି ମଝି ଗଙ୍ଗା, ନବମ ଶ୍ରେଣୀରେ ଅଛି, ହେଲା। ତ ଆର୍ ହୋଲ୍ ଇଣ୍ଟୁ ଆମେ କରିବା ଯେ ଏଇ ଯୋଡ଼ାକ ମିଶେଇଲେ ଏଇ 7 ହେଉଥିବ ଆଉ ଗୁଣିଲେ ଏସି ହେଉଥିବ। ଏଇଟା ହେଉଛି ସି, ଏଇଟା ହେଉଛି ଏ 1 ଅଛି 98, ହେଲା। ତ ମାଇନସ୍ 98 ହେଉଥିବ। ଦେଖ, 14 ସତା 98, ପ୍ଲସ୍ ମାଇନସ୍ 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 98 ହେଲା। ବର୍ତ୍ତମାନ ଦେଖ, ଇଏ କେତେ ପଳେଇଲା? ଆର୍ ପ୍ଲସ୍ 14, ଏଠି ମାଇନସ୍ 7 କମନ୍ ନେଇଗଲେ ଆର୍ ପ୍ଲସ୍ 14 ଇକ୍ୱାଲ୍ସ ଟୁ 0। ତାହେଲେ ଆର୍ ପ୍ଲସ୍ 14 ହୋଲ୍ ଇଣ୍ଟୁ ଆର୍ ମାଇନସ୍ 7 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ଆର୍ ପ୍ଲସ୍ 14ଟାକୁ ଜାଗା ଦେଖ, ଏଇଟାକୁ ଜାଗା ଏପଟକୁ ନେଇଯିବା, ତାହେଲେ କ'ଣ ହେଇଯିବ? ଏଇଟା ଆର୍ ପ୍ଲସ୍ 14 ଇକ୍ୱାଲ୍ସ ଟୁ 0 ହେଇଯିବ। ତାହେଲେ ଆର୍ ମୂଲ୍ୟ ମାଇନସ୍ 14 ବାହାରିବ। ଗୋଟେ ଆମର ଗୋଟେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେବେଳେ ମାଇନସ୍ ହେଇପାରିବ କି?
ସବୁବେଳେ ପଜିଟିଭରେ ରହିବ ଦୈର୍ଘ୍ୟଟା, ହେଲା। ତେଣୁକରି ଏଇଟାକୁ ଏପଟକୁ ନେଇଯିବା। ତାହେଲେ ଆର ମାଇନସ୍ 7 ଇକ୍ୱାଲ୍ସ ଟୁ କ'ଣ ହେଇଗଲା? 0 ହେଇଗଲା। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 7। ତାମାନେ ଆର୍ ର ଦୈର୍ଘ୍ୟ 7 ହେଇଗଲା। ତାହେଲେ ଏଇ ଯୋଉ ବଡ଼ ବୃତ୍ତଟା ହେଉଛି ତାଠୁ 7 ଅଧିକ। ତାହେଲେ କେତେ ହେଇଗଲା? ଆର୍ ପ୍ଲସ୍ 7 ସମାନ 14 ହେଲା। ତ ଆମକୁ ଦୁଇଟାକ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତ ଆମର କେତେ ହେଇଗଲା? 7 ଗୋଟେ, 14 ଗୋଟେ। ଓକେ, ତ ଏଠି ଆମର କ'ଣ ହେଇଯାଇଛି? ଉଦାହରଣ 14, ଯୋଉ ସରି 7 ସରିଯାଇଛି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଉଦାହରଣ 8 ଦେଖିବା। ତ ଏଇଟା କରିଦେଇଥିବେ ଆପଣମାନେ, ତ ଏଇଟା ଲିଭେଇଦେବି। ତ ଉଦାହରଣ କେତେ ଦେଖିବା? 8 ଦେଖିବା। ତ ଉଦାହରଣ 8ରେ ଅଛି, ଆମକୁ ଏମିତି ଗୋଟେ ଚିତ୍ର ଦେଇଛି, ହେଲା। ଦେଖ, ଏଇଟା ଗୋଟେ ବୃତ୍ତ, ହେଲା। ସେଇଟାରୁ ଏଇ ପିସ୍ଟା କାଟିକି ନେଇଯାଇଛି। ଏଇଟା ହେଉଛି କେତେ? 60, ହେଲା। ସେ କ'ଣ କରିଛି? ଏଇଟା ନେଇ ଏଇଟା ବଡ଼ କରିକି ଦେଖ, ମନେକର ଏଇଟା ଗୋଟେ କ'ଣ ଅଛି? ବୃତ୍ତ ଅଛି, ହେଲା। ଏଇଟା ହେଉଛି ତା କେନ୍ଦ୍ରବିନ୍ଦୁ, ହେଲା। ସେଇଟା ଦେଇଛି 60 ଡିଗ୍ରୀ। 60 ଡିଗ୍ରୀ ଦେଇକି ଏଇ ଯୋଉ ଏଇଦିକ ନେଇଯାଇଛି, ହେଲା। ଏଠି ତା ନାଁ କ'ଣ ଦେଇଦେଇଛି? ଏ ବି ସି ଏକ୍ସ, ହେଲା। ଏତିକି ଆମକୁ ଦେଇଛି। ସେ କହିଛି ଯେ, ଦେଖ କ'ଣ କହିଛି, ଓ ଏ ଏକ୍ସ ବି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଠିକ ଅଛି, 60 ଡିଗ୍ରୀ ଆମେ ନେଇଛେ। ବୃତ୍ତର କେନ୍ଦ୍ର ହେଉଛି ଓ, ହେଲା। ଏ ଓ ବି ତ୍ରିଭୁଜର ପରିସୀମା ଓ ବୃତ୍ତକଳା ଏ ଯୋଉ ଓ ଏ ଏକ୍ସ ବି ର ପରିସୀମାର ଅନୁପାତ କେତେ ବାହାର କରିବାକୁ ଦେଇଛି। ତାମାନେ କ'ଣ ଦେଇଛି? ଏ ବି ସି ର ପରିସୀମା ତ୍ରିଭୁଜ ଏ ଓ, ଏଟା ଓ ନେଇଛି, ସେ ନାଁଟା ଅଲଗା ଦେଇଛି। ଏଟା ନେଇଛି ଏ ବି, ଏଟା ଓ। ସେ ନେଇଛି କ'ଣ? ତ୍ରିଭୁଜ ଏ ଓ ବି ର ପରିସୀମା ବିଭକ୍ତକ ଓ ଏ ଏକ୍ସ ବି ର ପରିସୀମାର ଅନୁପାତ, ହେଲା। ତ ବର୍ତ୍ତମାନ ଦେଖ, ମୁଁ ଯଦି ଏଇଟାର ଦୈର୍ଘ୍ୟ କାଢ଼ିବି, ହେଲା, ଏଇଟା ଆମର କେତେ ହବ? ଏଲ୍। ତମେ ଜାଣିଥିବ, ଗୋଟେ ଚାପ ହେଲେ ଏଲ୍ ଆମେ ନେଉଥିଲେ। ତାହେଲେ ଏଲ୍ ର ପରିସୀମା କେତେ ହେଇଯିବ? ଆଗ ଫାଷ୍ଟ ଦେଖ, ଏଇଟା ହଉଛି ଓ ଏ। ଦେଖ, ତ୍ରିଭୁଜ ଏ ଓ ବି ରେ ଓ ଏ ଇକ୍ୱାଲ୍ସ ଟୁ ଓ ବି, କ'ଣ ପାଇଁ? ବ୍ୟାସାର୍ଦ୍ଧ, ହେଲା। ତାହେଲେ ଓ ଏ ବି କୋଣ ଇକ୍ୱାଲ୍ସ ଟୁ ଓ ବି ଏ କୋଣ ଇକ୍ୱାଲ୍ସ ଟୁ କେତେ ହେଲା? ଏଇ ଯୋଉଟାକ ସମାନ ହବ, ଏଇ କୋଣଟା ଆଉ ଏଇ କୋଣଟା ସମାନ ହେବ, ହେଲା। ବର୍ତ୍ତମାନ ଦେଇଦେଇଛି କ'ଣ? ଓ ଏ ଓ ବି କୋଣ ହେଉଛି 60 ଡିଗ୍ରୀ, ହେଲା। ତାହେଲେ ଏଇ ଯୋଡ଼ାକ କୋଣ ମିଶେଇକି କେତେ? ଓ ଏ ବି କୋଣ ମିଶାଣ ଓ ବି ଏ କୋଣ ମିଶିକି ହେଉଛି 120 ଡିଗ୍ରୀ, କାରଣ ତିନିଟାକୁ ମିଶିକି 180 ଡିଗ୍ରୀ। ତାହେଲେ ଏଇ ଯୋଡ଼ାକ ସମାନ, ତାହେଲେ ଏ ଓ ବି, ଏ ଯୋଉ ଓ ଏ ବି ଇକ୍ୱାଲ୍ସ ଟୁ ଓ ବି ଏ ଇକ୍ୱାଲ୍ସ ଟୁ 60 ଡିଗ୍ରୀ। ଯୋଡ଼ାକ 60 60 ହେଲେ ସମାନ ହେବ ଆଉ 120 ହେବ ମିଶିକି। ତାହେଲେ 60 ଡିଗ୍ରୀ ହେଇଗଲା। ତାହେଲେ ତିନିଟା କୋଣ 60 ଡିଗ୍ରୀ ହେଇଗଲା। ତାହେଲେ ତ୍ରିଭୁଜ ଓ ଏ ବି ଗୋଟେ କ'ଣ ହେଇଗଲା? ସମବାହୁ ତ୍ରିଭୁଜ, ହେଲା। ଯଦି ମୁଁ ଏଇଟାକୁ ଆର୍ ବୋଲି ଧରିବି, ହେଲା, ଏଇଟାକୁ ଆର୍ ବୋଲି ଧରିବି, ତାହେଲେ ଏଇଟା କ'ଣ ହେଇଗଲା? ଏଇ ସମବାହୁ ତ୍ରିଭୁଜର ପରିସୀମା କେତେ ହେଇଯିବ? ହେଲା, ତାହେଲେ ପରିସୀମା ହେଇଯିବ 3R। ଇଏ ବି ଆର୍, ଇଏ ବି ଆର୍ ହେଲେ ଇଏ ବି ଆର୍ ହେଇଯିବ। ତାହେଲେ ହେଇଗଲା କେତେ? 3R ହେଇଗଲା। ତାହେଲେ ସମବାହୁ ତ୍ରିଭୁଜର ଆମେ ପରିସୀମା ବାହାର କରିଦେଲେ, ଏଇଟାର ପରିସୀମା ବାହାର କରିଦେଲେ 3R। ବର୍ତ୍ତମାନ ଦେଖିବା ଏଇ ଟୋଟାଲଟାର ପରିସୀମା କେତେ ବାହାର କରିବାର, ହେଲା। ବର୍ତ୍ତମାନ ଦେଖ, ଏଇଟା ଆମେ ଜାଣିଛେ, ଏଇଟା ଜାଣିଛେ, ଏଇ ଦିଗର ଦୈର୍ଘ୍ୟ ଆମକୁ ପାଇବାର ଅଛି ପରିସୀମା ବାହାର କରିବା ପାଇଁ। ଏଇ ଭିତରଟା ଦରକାର ନାହିଁ, ବୁଝିପାରୁଛ କି ନାହିଁ? ଚାରିପଟ ଆମକୁ ଗାର ଦେବାର ଅଛି, ଏ ଭିତରେ ଗାର ପକେଇବା ଦରକାର ନାହିଁ। ତାମାନେ ଆମକୁ ଏତିକିର ପାଇବାର ଅଛି, ବୁଝିପାରୁଛ କି ନାହିଁ? ଏତିକିର ଦୈର୍ଘ୍ୟ ପାଇବାର ଅଛି। ତ ଇଏ ଆର୍ ଆର୍ 2R ହେଇଗଲା। ତାହେଲେ ଏଇ ଏଲ୍ ର ଦୈର୍ଘ୍ୟଟା ପାଇଗଲେ ଆମେ ପାଇଦେବା, ହେଲା। ତାହେଲେ ଏଲ୍ ର ସୂତ୍ର କ'ଣ କହିଥିଲି? ଥିଟା ବାଇ 360 ଗୁଣନ କେତେ? 2 ପାଇ ଆର୍, ହେଲା। ଥିଟା କେତେ ଏଠି ଅଛି? 60। ତ ଦେଖ, 6 0 କଟିଲା, ଇଏ ହେଲା 6, ଇଏ କଟିଲେ କେତେ ହେଇଗଲା? 3। ତାହେଲେ କେତେ ହେଇଗଲା? L equals to 1 by 3 pi r ହେଲା। ତ 1 by 3 pi r ହେଇଗଲା। ଦେଖ, 1 by 3 pi r ହେଲା। ହେଲା, ଏଲ୍ ର ମୂଲ୍ୟ ହେଲା 1 by 3 pi r। ତାହେଲେ ଏଇ ଯୋଉ ଟୋଟାଲ ଏଇ ଯୋଉ OAXB ର କେତେ ହେଇଯିବ ପରିସୀମା? OAXB ର ପରିସୀମା କେତେ ହେଇଯିବ? କେତେ ହେଇଯିବ? 1 by 3 pi r plus 2r। ବୁଝିପାରିଲ? ତାହେଲେ ଦେଖ, ଜାଗା ମୁଁ 3 ନେଇଗଲି LCM, ତାହେଲେ ଏଠି କ'ଣ ହେଇଗଲା? ପାଇ ଆର୍ ପ୍ଲସ୍ 6 ଆର୍ ହେଲା। ପାଇ ଆର୍ ପ୍ଲସ୍ 6 ଆର୍ ହେଇଗଲା। ହେଲା, ତ ଏଠି ପାଏର ମୂଲ୍ୟ କେତେ ନେଇଛି? ପାଏର ମୂଲ୍ୟ ନେଇଛି √10 ହେଲା। ପାଏର ମୂଲ୍ୟ ନେଇଛି √10। ତାହେଲେ ଏଇ ପାଏ ଜାଗାରେ କେତେ ଆର୍ କମନ୍ ନେଇଗଲି, ଆର୍ ବାଇ 3 ପଳେଇଲା, ଏଠି √10 ପ୍ଲସ୍ 6 ହେଇଗଲା। ବୁଝିପାରିଲ? ଦେଖ, ପାଏ ଏଠି ଅଛି, ଯୋଉ ଏଠି ଆର୍ ଅଛି, ଏଠି ବି ଆର୍ ଅଛି, ଆର୍ଟା କମନ୍ ପଳେଇଲି, 3ଟା ତଳେ ଅଛି ହରି ହେଇକି ଟୋଟାଲଟାକୁ ବାହାରକୁ ନେଇଗଲି, ତ ଆର୍ ବାଇ 3 ପଳେଇଲା, ଏଠି କେତେ ହେଇଗଲା? √10 ପ୍ଲସ୍ 6। ବର୍ତ୍ତମାନ ଦେଖ, ଆଙ୍କ ଅନୁପାତ କରିଦେଲେ କେତେ ହେଇଯିବ? ହେଲା, ତ ଆଙ୍କ ଯୋଡ଼ା କ'ଣ ଅନୁପାତ, ତା ମାନେ କେତେ ହେଇଯିବ? ତ୍ରିଭୁଜ AOB ର ପରିସୀମା ବିଭକ୍ତକ OAXB ର ପରିସୀମା କେତେ ହେଇଯିବ? 3 ଆର୍ ବିଭକ୍ତକ r by 3 √10 plus 6 ହେଲା। ଆର୍ କୁ ଆର୍ କଟିଗଲା, ତିନିଟା ଉପରକୁ ପଳେଇଲା, 9 ଅନୁପାତ √10 ପ୍ଲସ୍ 6। ଏତିକି ହେଲା କ'ଣ ତାଙ୍କ ଅନୁପାତ, 9 ଅନୁପାତ √10 ପ୍ଲସ୍ 6। ବୁଝିପାରିଲ? ଆରେ ବୁଝିପାରିଲ? ହେଲା, ତ ଫାଷ୍ଟ ଆମର ଏଇ ଯୋଡ଼ାକ ଚିତ୍ରର ପରିସୀମା ବାହାର କରିବାର ଥିଲା, ତାପରେ ପରିସୀମାର ଅନୁପାତ ନେବାର ଥିଲା। ସେ ଯେହେତୁ ପାଏ ବଦଳରେ ଦେଇଛି କେତେ, ପାଏର ମୂଲ୍ୟ √10 ବୋଲି ଦେଇଛି, ତାହେଲେ ଆମେ କ'ଣ କରିଛେ? ପାଏ ଜାଗାରେ √10 ବୋଲି ନେଇଛେ। ହେଲା, ତ ଏଇଠି ଆମର ଉଦାହରଣ 8 ସରିଯାଇଛି। ବର୍ତ୍ତମାନ ଆମେ ଅନୁଶୀଳନୀ 5A କୁ ଯାଉଛେ। ହେଲା, ତ ଆମେ କେତେ କରିବା? ଅନୁଶୀଳନୀ 5A। ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ବର୍ତ୍ତମାନ କେତେ ପହଞ୍ଚି ଯାଇଛେ? 5A କୁ। ହେଲା, ତ 5A କରିବାକୁ ଯାଉଛେ। ଦେଖ, ଆମେ ଅନୁଶୀଳନୀ କେତେ କରିବାକୁ ଯାଉଛେ? 5A। ହେଲା, ତ ଏକ ନମ୍ବର କ'ଣ ଅଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଆମକୁ ପରିଧି ପାଇବାର ଅଛି। ଏକ ନମ୍ବର କଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ହେଲା, ତ ଏଠି ଆମର କେତେ ଦେଇଛି? ଫାଷ୍ଟ ଆଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10। ହେଲା, ତାହେଲେ ପରିଧି କେତେ ବାହାର କରିବା? ତାହେଲେ ଦେଖ, ପରିଧି ସୂତ୍ର କ'ଣ? ବୃତ୍ତ ଏଠି ତ ଡବଲ ମୁଁ ଗୋଟେ ଗୋଟେ ଲେଖିଦେଉଛି ସବୁତିକ। 2.8 ଦେଇଛି, ଟ୍ରିପଲ୍ I ଦେଇଛି, 14 ସେମି ଦେଇଛି, IV ଦେଇଛି କେତେ? 4.2 ସେମି ଦେଇଛି। ହେଲା, ତ ଆମେ ପରିଧିର ସୂତ୍ର ଜାଣିଛେ କ'ଣ? 2 ପାଇ ଆର୍। ପରିଧିର ସୂତ୍ର କ'ଣ? 2 ପାଇ ଆର୍। ହେଲା, ତ ପରିଧି ହେଇଗଲା 2 ପାଇ ଆର୍। ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ 10, ତାହେଲେ କେତେ ହେଇଗଲା? 410 ବାଇ 7। ଏଇଟା ପଏଣ୍ଟରେ କରିପାରିବ। 7 ଚଉକ 42, 42 ହେଲେ 2, 20, 7 ଦୁଗୁଣେ 14, 14, 14 ହେଲେ 6, 60, 7 ଅଷ୍ଟା 56, 4, 40, 40 ହେଲେ 7 ପଞ୍ଚା 35, 6.85 ସେଣ୍ଟିମିଟର। ହେଲା, ତ ଏଟା କରିପାରିବ କି ଏଠିକି ବି ରଖିକି ସେଣ୍ଟିମିଟର ଲେଖିପାରିବ। ହେଲା, ବର୍ତ୍ତମାନ ଦେଖ, ଏଠି ପେରିମିଟର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ତ 2 ଗୁଣନ 22 ବିଭକ୍ତ 7 ଗୁଣନ 2.8, 2.8କୁ 7ରେ କାଟିଲେ କେତେ? 0.4। ହେଲା, ତ 0.4, ତ ଇଏ କେତେ ହେଇଗଲା? 44 ଗୁଣନ 0.4, ତ କେତେ ହେଇଗଲା? 4 ଚଉ 16, ଇଏ ହେଉଛି 4 ଚଉ 16 ଏକ 17, ତ କେତେ ହେଇଗଲା? 17.6। ହେଲା, ଏଠି ଦେଖ, ତାହେଲେ ଆମର ଦେଇଛି 2 ପାଇ ଆର୍, ପି ଇକ୍ୱାଲ୍ସ ଟୁ, ତାହେଲେ ଏଠି କେତେ ହେଲା? 2 ଗୁଣନ 22 ବିଭକ୍ତ 7 ଗୁଣନ 14, ତ ଏଇଟା ହେଲା 2, ତ 22 ଚଉକୁ 88 ସେଣ୍ଟିମିଟର। ଏମିତି ଏଇଟା ଦେଖି ଦେଖ, ପି କେତେ? 2 ପାଇ ଆର୍, ପି ମାନେ ପେରିମିଟର ବା ପରିଧି। ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ 4.2 କଟିଲେ 0.6, 0.6 ହେଲେ 44 ଇଣ୍ଟୁ 0.6, 6 ଚଉ 24, 4 9 2, 6 ଚଉ 24, 2 26, 26 କେତେ ଗଲା? 26.4 ସେଣ୍ଟିମିଟର। ବୁଝିପାରିଲ ତ? ପରିଧି କେମିତି ବାହାରିବ? ଚାରିଟା ଆମର କ'ଣ ଦେଇଛି? ଆରେ ଆମର ବ୍ୟାସାର୍ଦ୍ଧ ଦେଇଥିଲା, ଆର୍ ଦେଇଥିଲା, ହେଲା। ଏଇଟା ସବୁ କ'ଣ ଦେଇଛି? ଆର୍ ଦେଇଛି। ଏଇଟା ଆର୍, ଏଇଟା ଆର୍, ଏଇଟା ଆର୍, ସବୁ ଅଲଗା ଅଲଗା ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା। ତ ଆମକୁ ତାର ପରିଧି ପାଇବାର ଥିଲା, ତ ଆମେ କାଟିଦେଲେ। ଆମ ସୂତ୍ର କ'ଣ? 2 ପାଇ ଆର୍। ବୁଝିପାରିଲ? ହେଲା, ଏଇଟା ଗଲା ହାରି ଆମର 1 ନମ୍ବର କ। ତ 1 ନମ୍ବର ଖ କ'ଣ ଦେଇଛି ଦେଖ, ଏଇଟା ଲିଭେଇଲି। 1 ନମ୍ବର ଖରେ ଆମକୁ ପରିଧି ଦେଇଛି, ହେଲା। ଆମକୁ ପରିଧି ଦେଇଛି, ଆମକୁ ବ୍ୟାସାର୍ଦ୍ଧ ପାଇବାର ଅଛି। ତାମାନେ ପି ଦେଇଛି କେତେ? 34.9 ସେମି। ଡବଲ I ଦେଇଛି 1047 ସେମି। ଟ୍ରିପଲ I ଦେଇଛି 25.128 ସେମି। I V ଦେଇଛି, ହେଲା। ପଏଣ୍ଟ ଦେଇଛି, କିନ୍ତୁ ଭୟ କରିବାର କିଛି ନାହିଁ, ଇଜି ଗୁଡ଼ା, ହେଲା। ତ ବର୍ତ୍ତମାନ ଦେଖ, ଆମର ଜାଣିଛେ P equals to 2 pi r। ତ ପି ଜାଗାରେ କେତେ ପକେଇଥିଲା? 34.9 ଇକ୍ୱାଲ୍ସ ଟୁ 2 ଇଣ୍ଟୁ, ଏଟା ପଏଣ୍ଟ ଦେଇଛି, ହଁ, 3.141। ତ ଏଠି ଦେଇଛି 3.141 ଗୁଣନ ଆର୍, ହେଲା। ତ ଆମର ୟାର ଭ୍ୟାଲ୍ୟୁ କେତେ ଅଛି? ପାଇର 3.141। ତ ବର୍ତ୍ତମାନ ଦେଖ, କାଟିବା ଆମେ, ଆର ଭ୍ୟାଲ୍ୟୁ ପାଇବାର ଅଛି। ତ ଆର ଭ୍ୟାଲ୍ୟୁ ପାଇବା ପାଇଁ ଆମକୁ କେତେ? 34.9କୁ 2 ଗୁଣନ 3 ପଏଣ୍ଟ, କାଟିବାକୁ ପଡ଼ିବ, ହେଲା।
ତ ଯଦି ଏମିତି କାଟି ନ ଆସୁଛି, କ'ଣ କରିବା?
ତାହେଲେ ଆମେ ଦୁଇରେ କାଟିଦେବା ଫାଷ୍ଟ। ଦୁଇରେ ଇଏରେ କରିଦେବା, ଭଗ୍ନାଂଶରେ କରିଦେବା। 34 9 ବାଇ 10 ଗୁଣନ, ତଳେ 2 ଅଛି, ଇଏ କେତେ ହେଇଗଲା? 1 3 1 ଗୁଣନ 1ରେ ଗୋଟେ ଯୋଡ଼େ ତିନିଟା ଶୂନ, ଗୋଟେ ଶୂନକୁ ହେଲା।
ଆମେ ଦେଖିଲି ଏଇଟା କୋଉଥିରେ କ'ଣ କୋଉଥିରେ କଟୁନାହିଁ।
ହେଲା, ତ ଦୁଇକୁ କାଟିଦେବି, କେତେ ଇଏ ହେଲା?
ତାପରେ ଦେଖ, ଏଇଟା
50। ତାହେଲେ ଏଠି ଡାଇରେକ୍ଟ କ'ଣ କରିବି? ଗୁଣିବି। ତ ଦେଖ, 5 ନୂଆ 45, 5 ରଖୁଣ 4, 5 ଚଉକୁ 20, 4 24, 2 5 3 15, 2 17, ଗୋଟେ ଶୂନ ଲାଗିଗଲା, ବିଭକ୍ତକ 1 3 4 1, ହେଲା। ଏତିକି ରଖିଦେଲେ ଚଳିବ।
ଏଇ ଯୋଉ କିଛି 50
କି ଯଦି ତାକୁ ଆଉ ଇଏ କରିବ, କ'ଣ କରିବ? ହେଲା, ବର୍ତ୍ତମାନ ଦେଖ, ଏଇ ଯୋଉ 349, ଆଉ କିଛି ମତେ ଜଣା ପଡୁନି, ଆଉ କିଛି କଲା ଭଳିଆ ମତେ କିଛି ଲାଗୁନି କରିପାରିବି। ତ ଦେଖ, ଏଇ 349ର ଏଇଟା ହଉଛି କି କିଛି? ମାନେ 9 ଅଛି ଏକ ଘରେ, ତାମାନେ ଏକ ଘରେ 1 ଆସିବା ପାଇଁ ମତେ କେତେ କରିବାକୁ ପଡ଼ିବ? 9 ନୂଆ 81 କରିବାକୁ ପଡ଼ିବ। ତାହେଲେ ଏଇ ଯୋଉ 349କୁ ଯଦି ମୁଁ 9ରେ ଗୁଣୁଛି, ଯଦି ଏଇଟା ପଡ଼ିଗଲା ତାହେଲେ କଟିଯିବ। 9 ନୂଆ 81 8, 9 ଚଉ 36, 8 44, ଠିକ୍ ଅଛି। ତ 4 9 ତିରିଶ 27, 4 31, ହେଲା। ଦେଖ, ଏଇ ଯୋଡ଼ାକୁ ଗୁଣି ହେଇଛି। ତ ବର୍ତ୍ତମାନ ଦେଖ, ଏଇଟା 9ରେ କଟିଲେ, ଏଇଟା କଟିଲେ କେତେ ହେଉଛି? 9ରେ ହେଇଛି। ଏଇଟାକୁ 50ରେ ଗୁଣିକି ଆମେ ଏତିକି କରିଛେ, ତାମାନେ ଏଇଟା ଯାଇକି ଏତିକିରେ କାଟିଦେବା 349ରେ, ତାହେଲେ କେତେ ହେଇଯିବ? 50। ତାହେଲେ ଇଏ ହେଇଗଲା 50 ବାଇ 9। ତାହେଲେ ଇଏ ହେଇଗଲା କେତେ? 9 ପଞ୍ଚା 45, 5 ବାଇ 9।
50 ସେଣ୍ଟିମିଟର।
ତାହେଲେ ୟାର ବ୍ୟାସାର୍ଦ୍ଧ କେତେ ହେଲା?
ଦେଖ, ତାପରେ
ଏଇଟା ଟିକେ କାଲକୁଲେଟିଭ କ୍ୱେଶ୍ଚିନ୍। ଏଇଟା କେତେ ଦେଇଛି ଆମର? P equals to 2 pi r, P equals to 2 pi r। ତ P ର ମୂଲ୍ୟ କେତେ ଆମର? 10,000, ଏ ଯୋଉ ସରି, 1047, 2 ଗୁଣନ 3.141 ଗୁଣନ r, ହେଲା। ବର୍ତ୍ତମାନ ଦେଖ, କାଟିବା। R equals to 1047 ବିଭକ୍ତକ 2 ଗୁଣନ 3.141, ହେଲା। ଏଠି ଦେଖ, ଦଶମିକଟା ଉଠେଇଦେଲି, ଉପରେ କେତେଟା ଶୂନ ଲଗେଇଦେଲି? ତିନିଟା, ହେଲା। ଦୁଇକୁ କାଟିଲେ ଇଏ ହେଲା 500, ହେଲା। ହଜାରକୁ ଦୁଇରେ କାଟିଦେଲି, 500 ହେଇଗଲା। ବର୍ତ୍ତମାନ ଦେଖ, ଏମିତି 1047କୁ 3000 କେତେ କରିବାର ଅଛି? 141 କରିବାର ଅଛି, ହେଲା। ତ ଦେଖ, ମାନେ ହଜାରକୁ ଦେଖିକି ମତେ ଲାଗୁଛି 3000 ତିନି ଗୁଣ ପାଖାପାଖି ହେଉଛି। ଏ ସାତକୁ ଦେଖ, ଏକ ହେଉଛି, ତିନି ଗୁଣ ପାଖାପାଖି ହେଉଛି, ହେଲା। ତାହେଲେ ଦେଖ, ବର୍ତ୍ତମାନ ମୁଁ ଏଇ 1047କୁ ଯଦିକା ତିନି ଗୁଣିବି କେତେ ହେଉଛି? 7 ତିରିକି 21, 2 3 ଦୁଗୁଣେ 14, ଏ ଯୋଉ ତିନି ଦୁ ତିନି ଚଉକୁ 12, 2 14, ଚାରି ରଖିନ ଏକ, ତିନି କେ ତିନି, ଏ ତିନି କେ ତିନି, ତିନି ଶୂନ୍ୟ ଶୂନ ଏକ, ତାପରେ ତିନି କେ ତିନି ହେଉଛି। ତାହେଲେ ଇଏ କେତେ ଗୁଣ ହେଇଗଲା? ତିନି ଗୁଣ ହେଇଗଲା। ତାହେଲେ କେତେ ହେଇଗଲା? 500 ବାଇ 3, ହେଲା। ତ 500 ବାଇ 3 ହେଇଗଲେ ଆମର କେତେ ହେଇଯିବ ଆନ୍ସର? ତିନି କେ ତିନି, ଦୁଇ ବଳିଲା, ତିନି ଚଉକ 18, ଦୁଇ ବଳିଲା, ତିନି ଚଉକ 18, 2 ବାଇ 3, ଏତିକି ସେଣ୍ଟିମିଟର। ବୁଝିପାରିଲ? ହେଲା। ଟିକେ ଯେତେବେଳେ 3.141 ଦଶମିକ କରିବ, ଟିକେ କାଲକୁଲେଟିଭ ହୁଏ ସାଧାରଣତଃ।
ଜାଗା ଡାଇରେକ୍ଟ କଟି କାଟୁଥିବ, ନ ଜାଣିପାରିବ ତାହେଲେ ଟିକେ କ୍ୟାଲକୁଲେଟ୍ ହେବ। ପି ଇକ୍ୱାଲ୍ସ ଟୁ କେତେ? 2 ପାଇ ଆର୍, ଟ୍ରିପଲ୍ I କରୁଛି ଏଇଟା ହେଲା। ତାହେଲେ ପି ର ମୂଲ୍ୟ କେତେ ଦେଇଦେଲା? 25.128। କହିଲେ 2 ଗୁଣନ ଏଇଟା କେତେ ହେଲା? 3.141 ଗୁଣନ R। This implies R equals to କେତେ ହେଲା? ଏପଟେ 25.128 ବିଭକ୍ତକ ଦେଖ 2 ଗୁଣନ 3.141। ଦେଖ, this implies ଏଠି ଆମର ହେଇଗଲା 25 ପଏଣ୍ଟ, ଏ ଯେଉଁ ପଏଣ୍ଟ ଉଠେଇ ଦିଅ, 128 ବିଭକ୍ତକ 2 ଗୁଣନ 3141। ଦେଖ, ଏଠି ତଳେ ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଅଛି ଦଶମିକ ପରେ, ତାହେଲେ ଇଏ ତଳେ ହଜାରକୁ ପଳେଇ ଆସିବ, ଉପରେ ହଜାରେ କଟିଯିବ, ହଜାର ହଜାର ହେଇକି ହେଲା। ବର୍ତ୍ତମାନ ଦେଖ, ଏଠି ଦେଖ, ଆମ ଦୁଇରେ କାଟିବା, କେତେ ହବ? ଦୁଇରେ କାଟିଲେ 2 କେ 2, 2 ଦୁଗୁଣେ 4, 2 ପଞ୍ଚା 10, 2 ଚଉକ 12, 2 ଚଉକ 8, କେତେ ହେଲା? 12,564 ହେଲା। ଦେଖ, 3000 ଅଛି, 12,000 ଅଛି, ଚାରି ଗୁଣ ପାଖାପାଖି ହେଉଛି। ଏକ ଅଛି, ଚାରି ଅଛି, ହେଲା, ତାହେଲେ ଚାରି ଗୁଣ ପାଖାପାଖି ହେଉଛି। ତ ଦେଖିଦେବା ତାର ଚାରି ଗୁଣ ହେଉଛି କି? 4 କେ 4, 4 ଚଉକ 16, 6 ରଖିନ 1, 4 କେ 4 1 5, 4 ତିରିକେ 12 ହେଉଛି ଚାରି ଗୁଣ। ତ ମୁଁ କ'ଣ ଦେଖିଲି? ଦେଖ, 3000 ଅଛି, 12,000 ଅଛି, ପାଖାପାଖି ଚାରି ଗୁଣ। ଏଠି ଦେଖ, ଏକ ଅଛି, ଚାରି ଅଛି, ପାଖାପାଖି କ'ଣ ଏକର ଚାରି ହେଉଛି ଚାରି ଗୁଣ। ତାହେଲେ ମୁଁ ଏଠି ଚାରି ଗୁଣିଲି, ହେଲା। ତ ଦେଖ, ଏଇଟା କାଟିଲି, କେତେ ହେଲା? ଚାରି ଆନ୍ସର। ତାହେଲେ ଆର କେତେ ହେଇଗଲା? ଚାରି, 4 ସେମି। ଏଇଟା ହେଲା କ'ଣ ଆମର ଟ୍ରିପଲ୍ ଆଇର। ତ ଏଇଟା ସମସ୍ତେ କରିଦିଅ, ଏ ତିନିଟା ସମସ୍ତେ କରିଦିଅ। କରିଦେଲେ ହେଲା। ବର୍ତ୍ତମାନ ଯିବା ଆମେ I V କରିବା ପାଇଁ। ଏଇଟା ଲିଭେଇ ଦଉଛି, ଏକ ନମ୍ବରଟା ଲିଭେଇ ଦଉଛି। ଏଟା ଟିକେ କଷ୍ଟ ଥିଲା, ହେଲା, 349ରେ କାଟିବାକୁ ପଡୁଥିଲା, ତ ଏଇଟା ଧରି ହେଉନଥିଲା କେତେରେ କଟେଇକି କେମିତି କ'ଣ ହବ। ଲାଷ୍ଟକୁ ଏଇ 9କୁ 1କୁ ଦେଖିକି ଜଣା ପଡ଼ିଲା, ହେଲା। ତ ଲିଭଉଛି। ତ ଦେଖ, ବର୍ତ୍ତମାନ ଆମର I V, I V କ'ଣ ଥିଲା question? P equals to 2 pi R ହେଲା। ତାହେଲେ 15.705 ଇକ୍ୱାଲ୍ସ ଟୁ 2 ଗୁଣନ 3.141 ଗୁଣନ ଆର୍। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଲା? 15.705 ବିଭକ୍ତକ 2 ଗୁଣନ 3.141। ଦେଖ, ପଏଣ୍ଟ ପରେ ତିନିଟା, ପଏଣ୍ଟ ପରେ ତିନିଟା, ତ ପଏଣ୍ଟ ଉଠେଇ ଦେଇପାରିବା। କ'ଣ ପାଇଁ? ତଳେ ହଜାରେ ଉପରେ ହଜାରେ ହେଇକି କଟିଯିବ, ହେଲା। ବର୍ତ୍ତମାନ ଦେଖ, ତିନିର ପାଞ୍ଚ ଗୁଣ ହେଉଛି 15, ହେଲା। ଏକର ପାଞ୍ଚ ଗୁଣ, 3000 15,000, ଏକର ପାଞ୍ଚ ଗୁଣ ହେଉଛି କେତେ? ପାଞ୍ଚ। ତାହେଲେ ଦେଖ, ଆମର ଏଇଟା ହେଇଗଲା କି 3141କୁ ପାଞ୍ଚରୁ ଗୁଣିଆ ହବ ବୋଲି ସିଓର ନୁହଁ, କିନ୍ତୁ ଅନୁମାନିକ ହେଇପାରେ। ଏକ ଅଛି, ହେଲା, ଏଠି ପାଞ୍ଚ ଅଛି, ଏଠି 3000 ଅଛି, 15,000 ଅଛି। ତ ଦେଖ, ପାଞ୍ଚ କେ ପାଞ୍ଚ, ପାଞ୍ଚ 20, ହେଲା, ଶୂନ ରଖିନେବ ଦୁଇ, ପାଞ୍ଚ କେ ପାଞ୍ଚ ଦୁଇ ସାତ, ପାଞ୍ଚ ତିରିକି 15 ହେଇଗଲା, 15,705। ତାହେଲେ ଏଠି କେତେ ହେଇଗଲା? ଇଏ ହେଲା ପାଞ୍ଚ, ହେଲା, ଇଏ ହେଲା ପାଞ୍ଚ ହେଇଗଲା। ତାହେଲେ ଜାଗା ପାଞ୍ଚ ହେଇଗଲା, ତାହେଲେ this implies ଆମର ଆର୍ କେତେ ହେଇଗଲା? 5/2 ସମାନ 2.1/2 ସେମି ବା 2.5 ସେମି। ବୁଝିପାରିଲ? ଏଠି କ'ଣ ହେଇଛି? ଆମର I V ସରିଯାଇଛି, ହେଲା। ତ ଏମିତି କୋଶ୍ଚିନ୍ ଗଲାବେଳେ କାଲକୁଲେସନ୍ ଯେଉଁଟା ଟିକେ ଟଫ୍ ଆସିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏତେ ମାତ୍ରାରେ ପ୍ରାକ୍ଟିସ୍ କରିଥିବ ଯେମିତି କ'ଣ ହେବନି, ଭୁଲ ହେବନି, ହେଲା। ଚେଷ୍ଟା କରିକି ଯେନ୍ ଯାହା କରିକି ବାହାର କରିବ। ଏତେ ପ୍ରକାର ଟ୍ରିକ୍ ଶିଖିଥିବା ଦରକାର ଯେ ମୁଣ୍ଡକୁ ଏମିତି ଆସିଯାଉଥିବା ଦରକାର, ପାଞ୍ଚଟା ମାନେ ପାଞ୍ଚଟା ପର୍ସପେକ୍ଟିଭ ଆସିଯାଉଥିବା ଦରକାର ଯେ କେମିତି ହେଇପାରିବ, ଏମିତି ଜାଗା ନ ହେବ କେମିତି ହେଇପାରିବ। ବୁଝିପାରିଲ କି ନାହିଁ? ହେଲା। ତ କ୍ୟାମେରା ଆଗରେ ମୁଁ ଏତେ ସମୟ ଭାବି ପାରିବିନି ବୋଲି ପଜ୍ କରିକି ଭାବିକି ତାପରେ ସେଠୁ ଆପଣମାନଙ୍କୁ କହୁଛି, ହେଲା। ଲଙ୍ଗ ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି କ'ଣ କରିବା? ଡବଲ I କରିବା। ବର୍ତ୍ତମାନ କ'ଣ ଏକ ନମ୍ବର ଖ ସରିଗଲା, ବର୍ତ୍ତମାନ କେତେ କରିବା? ଦୁଇ ନମ୍ବର କରିବା। ଲିଭେଇ ଦଉଛି। ଦୁଇ ନମ୍ବର। ତ ଦେଖ, ଗୋଟିଏ ବୃତ୍ତଚାପର ଏଲ୍ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର, ଥିଟା ହେଉଛି ଚାପର ଡିଗ୍ରୀ ପରିମାପ ହେଉଛି ଥିଟା ସୂଚିତ କରାଯାଇଛି। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ, ହେଲା। ତାହେଲେ ଦେଇଦେଲା ଚାପ ଏଲ୍, ବ୍ୟାସାର୍ଦ୍ଧ ଆର, ତାପରେ ଡିଗ୍ରୀ ପରିମାପ ଥିଟା, ହେଲା। ବର୍ତ୍ତମାନ ଦେଇଦେଇଛି ଆମର ଏଇଟାକୁ ନେଇକି ଗୋଟେ ସୂତ୍ର ଅଛି, ଥିଟା ବାଇ 180 ଗୁଣନ ପାଇ ଆର।
ଏଲ୍ ର ମୂଲ୍ୟ କେତେ? ଥିଟା ବାଇ 180 ଗୁଣ ପାଇ ଆର୍। ତ ଯାହା ଦେଇଥିବ, ଯୋଡ଼େ ଦେଇଥିଲେ ଆମେ ଅନ୍ୟ ଗୋଟେ ପାଇପାରିବା। ହେଲା, ତାହେଲେ ବର୍ତ୍ତମାନ ଦେଖ, 2 ନମ୍ବର କଟାକୁ ଦେଖିବା କ'ଣ ଅଛି। ଆର୍ ଇକ୍ୱାଲ୍ସ ଟୁ 56 ହେଲା, ଥିଟା ଇକ୍ୱାଲ୍ସ ଟୁ 45। ତାହେଲେ ଏଲ୍ ର ମୂଲ୍ୟ କେତେ ପଚାରିଛି। ତ ଏଲ୍ ର ହେଉଛି ଥିଟା 45 ବାଇ 180 ଗୁଣନ ପାଏ ହେଉଛି, ଏଠି କେତେ ଦେଇଛି ପାଏର ମୂଲ୍ୟ? 22 ବିଭକ୍ତ 7 ଦେଇଛି।
22 ବିଭକ୍ତ 7 ଗୁଣନ କେତେ?
ତ 22 ବିଭକ୍ତ 7 ଗୁଣନ ଆର୍। ହେଲା, ମୁଁ ଯଦି ଏଠି ଆର୍ କ'ଣ କରିବି? କାଟାକାଟି କରିବି। ଦେଖ, 45କୁ 180 କଟିଗଲା, କେତେ ହେଇଗଲା? 4 4 ହେଇଗଲା। 45 ଦୁଗୁଣା 90, 45 ଚଉକୁ 180। ତାହେଲେ 4କୁ 22 କାଟିଦେଲି, ଏଠି 2 ହେଇଗଲା, ଏଟା 11 ହେଇଗଲା। ବର୍ତ୍ତମାନ ଦେଖ, ଏଇ ଯୋଉ 7କୁ ଇଏ ହେଇଗଲା କେତେ? 56 ହେଲା। ଇଏ କଟିବ, ଏଠି 2 ହେଇଗଲା, ଏଠି 11 ହେଇଗଲା। ଏଠି 7କୁ 56 ହେଲେ 7 ଅଷ୍ଟା 56। ଏଠି କ'ଣ ଥିଲା? 2 ଥିଲା। ଦେଖ, 45କୁ କାଟିଲି 4 ହେଲା। 4କୁ କାଟିଲି କ'ଣ? 2ରେ କାଟିଲେ 2, ଏଟା 11କୁ ଯୋଉ 22କୁ କାଟିଲେ 11 ହେଲା, ଏଠି 2 ଅଛି, ତ 2କୁ 8ରେ କାଟିଲେ କେତେ ହେଲା? 4 ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଲ୍ ର ଭାଲ୍ୟୁ କେତେ ହେଲା? 11 ଗୁଣନ 4 ସମାନେ 44 ସେଣ୍ଟିମିଟର। ବୁଝିପାରିଲ? ହେଲା, ତ କର ଆନ୍ସର କେତେ ହେଇଗଲା? ଏଲ୍ ର ମାନ 44 ସେଣ୍ଟିମିଟର ହେଲା। ତାହେଲେ ଦେଖ, ଖଟା କ'ଣ ଦେଇଛି, ଏଇପଟେ କରୁଛି। ଖ ଦେଇଛି ଆମର ଏଲ୍ ଦେଇଛି 110 ମିଟର, ଥିଟା ଦେଇଛି 75 ଡିଗ୍ରୀ, ଆର୍ କେତେ ପଚାରିଛି। ହେଲା, ତ ଆର୍ କେତେ ପଚାରିଛି ଦେଖ, L equals to theta by 180 ଗୁଣନ ପାଏ ଆର୍। ତ ପାଏ ଜାଗାରେ କେତେ ପକେଇଦେବି? 22 ବିଭକ୍ତ 7, 22 ବିଭକ୍ତ 7 ଗୁଣନ ଆର୍। ତ ଏଲ୍ ଜାଗାରେ କେତେ ଦେଇଛି? 110। ହେଲା, ତ ବର୍ତ୍ତମାନ ଦେଖ, କେତେ କାଟିବି ଦେଖ। ବର୍ତ୍ତମାନ ଥିଟା ଦେଇଛି 75 ହେଲା। This implies ବର୍ତ୍ତମାନ ଦେଖ, 180 75 ଇଏ ଆମର କେମିତି କାଟିବା ଦେଖ। ସବୁ ଦିଗ ଏପଟକୁ ଆଣିବାରେ ଗୋଟେ କାମ କରିବା, ଆରଟାକୁ ରଖିଦେଇକି ବାକି ସବୁ ଦିଗ ଏପଟକୁ ଆଣିବାରେ। ତ ଯୋଉଗୁଡ଼ା ହରି ହେଇକି ଅଛି ସେଟା କ'ଣ ହେଇଯିବ? ଗୁଣି ହେଇଯିବ। ଯୋଉଗୁଡ଼ା ଗୁଣି ହେଇକି ଅଛି ସେଟା କ'ଣ ହେଇଯିବ? ହରି ହେଇଯିବ। ତ ଇଏ 75 ଗୁଣନ 22 ହେଲା। ଦେଖ, 22 ପଞ୍ଚା 110, 5ରେ କାଟିଲେ ଇଏ କେତେ? 15 ପଞ୍ଚା 75। 15 ଦେଖ, 15କୁ କାଟିଲେ 15, 15 କେ 15, ତାପରେ ଏଠୁ କେତେ ବଳିପିଲା? 3, 15 ଦୁଗୁଣେ 30, 12, 12 ସତା 84। ତ ଆର୍ କେତେ ହେଇଗଲା? 12 ସତା 84 ସେଣ୍ଟିମିଟର। ବୁଝିପାରିଲ? ଏଠି ଆର୍ କେତେ ହେଇଗଲା? 84 ସେଣ୍ଟିମିଟର। ହେଲା, ଖର ଆନ୍ସର ପାଇଗଲେ 84 ସେଣ୍ଟିମିଟର। ତାପରେ ଦେଖ, ବର୍ତ୍ତମାନ କେତେ କରିବା? ଗ କରିବା। ହେଲା, ଗ ନମ୍ବର କରିବା। ତ ଗ କ'ଣ ଥିଲା ବା ସି ହେଲା, ସେ ଏ ବି ସି ଦେଇଛି, ମୁଁ କ ଖ ଗ ଦେଇ ଦେଇଥିଲି। ତ 2 ଆର୍ ଇକ୍ୱାଲ୍ସ ଟୁ ଦେଇଛି 9 ହେଲା, ଇଏ ଦେଇଛି ଏଲ୍ ଇକ୍ୱାଲ୍ସ ଟୁ ଦେଇଛି 22। ଆମକୁ ଥିଟାର ମୂଲ୍ୟ ପାଇବାର ଅଛି। ତ ଦେଖ, ଏଠି 2 ଆର୍ ଦେଇଛି ହେଲା, ଆମେ ପାଇ ଆର୍ ପାଇ ଆର୍ ପକାଉଥିଲେ। ତ ବର୍ତ୍ତମାନ ଦେଖ, ଏଲ୍ ଇକ୍ୱାଲ୍ସ ଟୁ ଆଉ ଗୋଟେ ସୂତ୍ର ଥିଲା କ'ଣ? ଥିଟା ବାଇ 360 ଗୁଣନ କେତେ? 2 ପାଇ ଆର୍। ହେଲା, ମୁଁ କାହିଁକି ଏଠି 2 ପାଇ ଆର୍ ପକେଇଲି? ତ 2 ଆର୍ ଦେଇଛି, ଡାଇରେକ୍ଟ ଆମେ 2 ଆର୍ ର ମୂଲ୍ୟ ପକେଇ ପାରିବା। ହେଲା, ବର୍ତ୍ତମାନ ଦେଖ, ଏଲ୍ ଦେଇଛି 22 ଗୁଣନ ଥିଟା ପଚାରିଛି ବିଭକ୍ତକ 360 ଗୁଣନ 2 ଆର୍ ଜାଗାରେ କେତେ ପକେଇଦେଲି? 2 ଆର୍ ଜାଗାରେ ପକେଇଦେଲି 9 ଗୁଣନ ପାଇ ଜାଗାରେ କେତେ ପକେଇଦେଲି? 22 ବିଭକ୍ତ 7। ହେଲା, ବର୍ତ୍ତମାନ ଦେଖ, ଥିଟାଟାକୁ ଛାଡ଼ିକି ବାକି ସବୁ ଦିଗ ଗୋଟେ ପଟକୁ ନେଇଯିବା। ଥିଟା ଇକ୍ୱାଲ୍ସ ଟୁ 22 ଗୁଣନ ଯୋଉଟା ହରି ହେଇକି ଅଛି ଗୁଣି ହେଇଯିବ 360 7। ଦେଖ, ଉପରେ ଯୋଉଟା ଅଛି ସେଟା କ'ଣ ହେଇଯିବ? ଗୁଣି ହେଇକି ଅଛି ହରି ହେଇଯିବ। 22 22କୁ 22 କଟିଗଲା, 9 ଚଉକୁ 36 40। ତାହେଲେ ଥିଟା ଇକ୍ୱାଲ୍ସ ଟୁ କେତେ ହେଇଗଲା? 7 ଚଉକୁ 28, 280 ଡିଗ୍ରୀ। ହେଲା, ତ ଥିଟା ଇକ୍ୱାଲ୍ ଟୁ କେତେ ହେଇଗଲା? 280 ଡିଗ୍ରୀ। ହେଲା, ତ ବର୍ତ୍ତମାନ ଦେଖ, 2 ନମ୍ବର ଆମେ ସାରି ଦେଇଛେ। ହେଲା, ତ ଏବେ କେତେ ନମ୍ବର କରିବା? 3 ନମ୍ବର କରିବା। ତ ଏଟା ଲିଭେଇ ଦଉଛି, আর 2 ନମ୍ବରଟା ସଫା କରିଦଉଛି, ଲିଭେଇ ଦଉଛି। ତ 3 ନମ୍ବର କରିବା। 3 ନମ୍ବର କ ଏ ବି ସି 3 ନମ୍ବର ଏ। ସେ ଯଦି କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10.5 ହେଲା, ହେଲେ ଏହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ତ ଦେଖ, ଚାପର ଦୈର୍ଘ୍ୟ ଦେଇଦେଲା 11 ସେମି, ହେଲା, ଆର ଦେଇଦେଲା 10.5। ତାପରେ ଦେଇଛି ଆମକୁ ଥିଟା କେତେ ପଚାରିଛି, ଡିଗ୍ରୀ ପରିମାପ ପଚାରିଛି। ତମ ସୂତ୍ର ଅଛି sir, L equals to theta by 180 ଗୁଣନ ପାଇ ଆର। ପାଇ ହେଉଛି 22 ବିଭକ୍ତ 7 ଗୁଣନ 22 ବିଭକ୍ତ 7, ହଁ, 22 ବିଭକ୍ତ 7 ଗୁଣନ ଆର। ଆର ଦେଇଛି 10.5, ବୁଝିପାରିଲ? ବର୍ତ୍ତମାନ ଦେଇଛି, ଏଠୁ ଆମେ କ'ଣ କାଟିଦେବା? ଏଟା ଆର ନେଇଯିବ ଆଗ, ଆର ନେଇଯା ଆଗ, ସୂତ୍ରଟା ଲେଖିଦିଅ, ତାପରେ ଲେଖିବା। ଏଲ୍ ଦେଇଛି 11, ଥିଟା ପଚାରିଛି, ଇଏ ହେଉଛି 180 ଗୁଣନ 22 ବିଭକ୍ତ 7 ଗୁଣନ ଆର କେତେ ଦେଇଛି? 10.5। ତ ବର୍ତ୍ତମାନ ଦେଖ, ଥିଟାକୁ ଛାଡ଼ିକି ଆଉ ସବୁତିକ ଗୋଟେ ଗୋଟେ ନେଇଗଲି। 11 ଗୁଣନ 7 ଗୁଣନ 180 ବିଭକ୍ତକ 22 ଗୁଣନ 10.5। ଦେଖ, 11କୁ କାଟିଲେ 2 ହେଲା। ଦେଖ, ଏଠି ଦଶମିକ ଅଛି, ଦଶମିକଟା ଉଠେଇଦେଲି, ଏଠି ଗୋଟେ ଶୂନ ଦେଇଦେଲି, 10ଟା ଗୁଣି ହେଇଗଲା। ବର୍ତ୍ତମାନ ଦେଖ, 15, 15 ସତା 105, 15 ଦୁଗୁଣେ 30 ହେଇଗଲା। ଦେଖ, ଦୁଇରେ କାଟିଦେଲେ ଇଏ ହେଲା 900, 15ରେ କାଟିଲେ 60। ତାହେଲେ ଥିଟା କେତେ ହେଇଗଲା? 60 ଡିଗ୍ରୀ ହେଲା। ତ କାଟାକାଟି କରିବ, ହେଲା। ଦେଖ, 11କୁ କାଟିଲି 2, 22, 2 ହେଇଗଲା, ହେଲା। ବର୍ତ୍ତମାନ ଦେଖ, 7, ଏ ଯୋଉ 10 ଦଶମିକ ଥିଲା ଉପରକୁ ନେଇକି ଆଉ ଗୋଟେ ଶୂନ ଲଗେଇଦେଲି 180ରେ, ହେଲା। ବର୍ତ୍ତମାନ ଦେଖ, ଏଇଟା 105 ହେଇଗଲା, 15 ସତା 105, 15 ହେଇଗଲା। ତ ଏଇ 2 15 30, 30କୁ 1800 କାଟିଦେଲି, ଶୂନ ଶୂନ କଟିଗଲା, 180କୁ କାଟିଲେ 60, ଯେମିତି କରିପାରିବ, ହେଲା। ତାହେଲେ ଥିଟା କେତେ ଡିଗ୍ରୀ ହେଇଗଲା? 60 ଡିଗ୍ରୀ ହେଇଗଲା, ହେଲା। ତାହେଲେ ଡବଲ I କ'ଣ କୋଶ୍ଚିନ୍ ଅଛି? ଡବଲ I ଦେଖ କ'ଣ କୋଶ୍ଚିନ୍ ଅଛି, ହେଲା। ମୁଁ ଏଟା ଲେଖୁଛି। ଆମର 3 ନମ୍ବର ବି, 3 ନମ୍ବର ବି ଅଛି, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପର ଡିଗ୍ରୀ ପରିମାପ ହେଉଛି କେତେ? 72। ତେବେ ଚାପଟିର ଦୈର୍ଘ୍ୟ କେତେ? ସେମ୍ ଜିନିଷ ଦେଖ, ଏଲ୍ ପଚାରିଛି ଚାପଟିର ଦୈର୍ଘ୍ୟ କେତେ, ଆର୍ ପଚାରିଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ଡିଗ୍ରୀ ପରିମାପ ହେଉଛି କେତେ? 72। ତାହେଲେ ଥିଟା ଦେଇଦେଇଛି 72। ତାହେଲେ ଏଲ୍ ଇକ୍ୱାଲ୍ସ ଟୁ ସୂତ୍ର କ'ଣ? ଥିଟା ବାଇ 180 ଗୁଣନ ପାଏ ଆର୍। ତ ଏଲ୍ ଇକ୍ୱାଲ୍ସ ଟୁ କେତେ? ଥିଟା ହେଉଛି ଆମର 72 ବାଇ 180 ଗୁଣନ 22 ବିଭକ୍ତ 7 ଗୁଣନ ଇଏ ଆର୍, ଆର୍ ହେଉଛି 21, 21ରେ କାଟିଲେ 3 ହେଲା। 72, 72 କାଟିଲେ 18 ଚଉ 72, 18 ଦଶା 80 ହେଲା। ତାପରେ ଦେଖ, 2ରେ କାଟିଲେ ଇଏ ହେଉଛି 2, ଇଏ ହେଉଛି 5, ଥାଉ ଏଇଟା କାଟିବା ଦରକାର ନାହିଁ, ଇଏ 4 ଥାଉ, ହେଲା। କାହିଁକି କାଟିଲିନି କହୁଛି। ଇଏ ହେଉଛି 10 ହେଲା, ତଳେ ସବୁ କଟିଗଲା, ଆଉ ଖାଲି 10 ରହିଲା। ବର୍ତ୍ତମାନ ଦେଖ, ଆଉ ଇଏ ହେଉଛି ଆମର କେତେ? 22 ଗୁଣନ 12, 4 ତିରିକି 12 ବିଭକ୍ତ 10। ତାହେଲେ ଦେଖ, 12 ଦୁଗୁଣେ 24, 4 ରଖ 9 2, 12 ଦୁଗୁଣେ 24 2 26 ବିଭକ୍ତ 10, ତାହେଲେ କେତେ ହେଇଗଲା? 26.4 ସେମି ହେଲା। ତ ଆମର ଚାପର ଦୈର୍ଘ୍ୟ କେତେ ହେଇଗଲା? 26.4 ସେମି ହେଲା। ବର୍ତ୍ତମାନ ଦେଖ, ସି କରିବା। ସି ଦେଇଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଦୈର୍ଘ୍ୟ 10 ଡିଗ୍ରୀ ହେବ? ତାହେଲେ ଦେଖ, ଥିଟା ଦେଇଦେଲା 10 ଡିଗ୍ରୀ, ଏଲ୍ ଦେଇଦେଲା 11 ସେମି ହେଲା। ଆମକୁ ଆର୍ କେତେ ପଚାରିଛି, ହେଲା। ପଢ଼େଇ କୋଶ୍ଚିନ୍ ବୁଝିବାର ଅଛି। ତ ଦେଖ, ଏଲ୍ ଇକ୍ୱାଲ୍ସ ଟୁ କେତେ? ଥିଟା ବାଇ 180 ଗୁଣନ ପାଏ ଆର୍। ତ ଥିଟା ଦେଇଦେଲା 11, ଏ ଯୋଉ ସରି, ଏଲ୍ ଦେଇଦେଲା 11 ହେଲା, ଥିଟା ଦେଇଦେଲା 10 ବାଇ 180 ଗୁଣନ 22 ବିଭକ୍ତ 7। ଏଠି ଆର୍ ଆମକୁ ପଚାରିଛି, ତାହେଲେ ଆର୍କୁ ରଖିକି ବାକି ସବୁ ଗୋଟେ ପଟକୁ ନେଇଯିବା। 180 ଗୁଣନ 7 ବିଭକ୍ତକ 10 ଗୁଣନ 22। ଦେଖ, ଇଏ କଟିଗଲା, 2 ହେଇଗଲା। ତାହେଲେ ଏଠି ଶୂନ ଶୂନ କଟିଗଲା, ଇଏ 2 କଟିଲେ 9 ହେଇଗଲା। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 7 ନୂଆ 63 ସେଣ୍ଟିମିଟର ହେଲା। ତାମାନେ ସିର ଆନ୍ସର କେତେ ହେଇଗଲା? 63 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଡି କରିବା। ଲିଭେଇ ଦଉଛି, ଆରେ ଲିଭେଇ ଦଉଛି, ହେଲା। ଡି କରିବା।
ତ ଆମେ କରୁଥିଲେ 3 ନମ୍ବର ଡି। ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ, ଚାପର ଦୈର୍ଘ୍ୟ ୱାଇ ଓ ଚାପର ଡିଗ୍ରୀ ପରିମାପ ଜେଡ୍ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ପ୍ରକାଶ କର। ଠିକ ଅଛି, କରିବା। ତ ଦେଖ, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ r equals to x, L equals to y, theta equals to z। ତାହେଲେ ଆମର y L equals to ସୂତ୍ର ହେଉଛି ଥିଟା ବାଇ 180 ଗୁଣନ ପାଇ ଆର୍ ହେଲା। ତ ଏଲ୍ ହେଉଛି କେତେ? Y equals to theta ହେଉଛି କେତେ? ଜେଡ୍ ବାଇ 180 ଗୁଣନ ପାଏ ରହିଥିବ, ପାଏ ଆକାରରେ କରିବା। ତାହେଲେ ପାଏ ରହିଲା, ଆର୍ ହେଉଛି କେତେ? ଆର୍ ହେଉଛି ଏକ୍ସ। ତାହେଲେ ୱାଇ ଇକ୍ୱାଲ୍ସ ଟୁ କେତେ ହେଇଗଲା? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି, ତାହେଲେ ବ୍ୟାସାର୍ଦ୍ଧ କେତେ? ଆର୍ ହେଲା। ଆରଟା ମାନେ ଏକ୍ସ, ତାହେଲେ ଏକ୍ସ ର ମୂଲ୍ୟ ଆମକୁ ପାଇବାର ଅଛି। ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ? ୱାଇ ଗୁଣନ 180 ହେଲା। ତଳେ ଅଛି 180, ଏପଟେ ଗୁଣି ହେଲା, ତାହେଲେ ଜେଡ୍ ପାଏ। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ 180 ୱାଇ ପାଇ ଜେଡ୍। ଏଇଟା ହେଲା ଆମର ବ୍ୟାସାର୍ଦ୍ଧର ଇଏ ହେଲା। ବ୍ୟାସାର୍ଦ୍ଧକୁ ଆମେ କାହା ଆକାରରେ ଲେଖିଲେ? ପାଏ ଆକାରରେ ଲେଖିଲେ। ବ୍ୟାସାର୍ଦ୍ଧ କ'ଣ ନେଇଛେ ଆମର? ଏକ୍ସ ନେଇଛେ, ଆର୍ ଇକ୍ୱାଲ୍ସ ଟୁ ହେଲା। ତ ବର୍ତ୍ତମାନ ଦେଖ, ଇ ନମ୍ବର କ୍ୱେଶ୍ଚିନ୍ କରିବା। ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଏ ଏକକ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର ମଧ୍ୟରେ ସମ୍ପର୍କ କେତେ? ହେଲା, ଦେଖ, ଏଇଟା ଗୋଟେ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର ଏକକ। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ଜାଣିଥିବ, ଏଇଠୁ ଯେକୌଣସି ଗୋଟେ ବାହୁ ପ୍ରତି ହେଲା, ଆର ଏକକ ହେଇଗଲା। ବର୍ତ୍ତମାନ ଦେଖ, ୟା ଭିତରେ ଗୋଟେ ଅନ୍ତର୍ଲିଖିତ ଗୋଟେ ବାହୁର ଯୋଉ କ'ଣ ଅନ୍ତର୍ଲିଖିତ ଗୋଟେ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଇଛି। ତାମାନେ ଏଇଟା ଗୋଟେ ହଉଛି କ'ଣ? ଏଇଟା ହଉଛି ଗୋଟେ ବର୍ଗକ୍ଷେତ୍ର ହେଲା। ବର୍ଗକ୍ଷେତ୍ର ସମାନ ୟାର ଦୈର୍ଘ୍ୟ ହଉଛି ଏ ହେଲା। ତାହେଲେ ସେ ଦେଲା ଆମର ଏ ଆଉ ଆର୍ ମଧ୍ୟରେ ସମ୍ପର୍କ। ଦେଖ, ମୁଁ ଯଦି ଏଇ ଗୋଟେ ବର୍ଗକ୍ଷେତ୍ର କର୍ଣ୍ଣଟାକୁ ଜଏଣ୍ଟ କରିବି, ତାହେଲେ ଦେଖ, ଏଇ ବିନ୍ଦୁରୁ ଏଇଟା ହଉଛି କେନ୍ଦ୍ର ବିନ୍ଦୁ, ଇଏ ବି ହଉଛି ଆର୍, ଇଏ ବି ହଉଛି ଆର୍, ବୁଝିପାରିଲ? ତାହେଲେ ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ? ବର୍ଗକ୍ଷେତ୍ର ବାହୁ ଦତ୍ତ ଥିଲେ, ବାହୁ ହଉଛି ଏ ବର୍ଗକ୍ଷେତ୍ରର, ତାହେଲେ ତାର କର୍ଣ୍ଣ କ'ଣ? √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ। ତାମାନେ କର୍ଣ୍ଣ ଏଠି କେତେ ଅଛି? 2r। ତାହେଲେ 2r equals to √2 into କେତେ ହେଇଗଲା? ବାହୁ ଏ। ତାହେଲେ this implies r equals to କେତେ ହେଇଯିବ? √2 into a by 2। ଦୁଇଟା ଗୁଣି ହେଇକି ଅଛି, ହରି ହେଇଯିବ। ତାହେଲେ ଏଠି କଟିଗଲା, କ'ଣ ହେଇଗଲା? √2। ତାହେଲେ r equals to କେତେ ହେଇଗଲା? A by √2। ଅର୍ ଲେଖି ଏଇଟା ଲେଖିପାରିବ, r equals to a by √2 ଲେଖିପାରିବ, a equals to √2r ଲେଖିପାରିବ ହେଲା। ଯୋଉଟା ଲେଖିପାରିବ, a equals to √2r ଲେଖିପାରିବ ଆଉ r equals to a by √2 ଲେଖିପାରିବ। ସେ ଦେଇଛି କ'ଣ? ଏ କୁ ଆର୍ ମଧ୍ୟ, ଏ ଆଉ ଆର୍ ମଧ୍ୟରେ ସମ୍ପର୍କ ଦୁଇଟାକୁ ହେଇପାରିବ, କିନ୍ତୁ ତଳେ √2 ରଖିଲେ କ'ଣ ଏତେ ସୁଇଟେବଲ୍ ହୁଏନି। ତେଣୁକରି ଏଇଟା ହେଉଛି ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ଆଉ a equal to √2 √2r ଆଉ ହେଲା। ତ ଏଇଠି ଆମର କ'ଣ ସରିଯାଇଛି? 3 ନମ୍ବର ସରିଯାଇଛି ହେଲା। ବର୍ତ୍ତମାନ ଆମେ